ନମସ୍କାର। ଅକ୍ଟୋବର 1କୁ ସାରା ବିଶ୍ୱରେ ଏଲ୍ଡର ପର୍ସନ୍ସ ଡେ ଭାବରେ ପାଳନ କରାଯାଉଛି, ଅର୍ଥାତ୍ ଏହି ଦିନଟି ହେଉଛି ବରିଷ୍ଠ ନାଗରିକମାନଙ୍କ ପାଇଁ ଉତ୍ସର୍ଗୀକୃତ। ବରିଷ୍ଠ ନାଗରିକମାନେ ହେଉଛନ୍ତି ସମାଜର ସେଇ ଶ୍ରେଣୀ ଯେଉଁମାନଙ୍କର ଏ ସମାଜକୁ ଗଠନରେ, ସମାଜକୁ ଦିଗ୍ଦର୍ଶନ ଦେବାରେ ଗୋଟେ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ସେମାନଙ୍କର ବି କିଛି ନିଜର କଥା ଅଛି, ନିଜର ବ୍ୟଥା ଅଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବରିଷ୍ଠଙ୍କ କଥା ଓ ବ୍ୟଥା। ଏ କାର୍ଯ୍ୟକ୍ରମରେ ଆମ ସହିତ ପ୍ୟାନେଲରେ ଅଛନ୍ତି ଭୁବନେଶ୍ୱରର ମେୟର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଆମ ସହିତ ଅଛନ୍ତି କମିଶନରେଟ୍ ପୁଲିସର କମିଶନର, ଆମ ସହିତ ଅଛନ୍ତି ଶ୍ରୀ ୱାଇ ବି ଖୁରାନିଆ ଏବଂ ଆମ ସହିତ ଅଛନ୍ତି ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘର ସଭାପତି ଶ୍ରୀଯୁକ୍ତ କୃପା ସିନ୍ଧୁ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରିବା ଆପଣମାନଙ୍କର ସମସ୍ୟା ଆପଣମାନେ ଉପସ୍ଥାପନ କରନ୍ତୁ। ପ୍ରଥମେ ଆରମ୍ଭ କରିବା ସୁରକ୍ଷା। ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା ଗୋଟେ ବଡ଼ ସମସ୍ୟା, ବଡ଼ କନସର୍ନ ଭାବରେ ସାରା ଦେଶରେ ଛିଡ଼ା ହେଇଛି ଏବଂ ଯେଉଁଭଳି ଭାବରେ ସମାଜରେ ପରିବର୍ତ୍ତନ ଘଟୁଛି, ଯୌଥ ପରିବାର ଧୀରେ ଧୀରେ ଅପସରି ଯାଉଛି, ଏକକ ପରିବାର ଆସୁଛି, ପିଲାମାନେ ବାହାରକୁ ଚାଲି ଯାଉଛନ୍ତି, ବାପା ମା ମାନେ ଏକାଠି ରହୁଛନ୍ତି ପରିଣତ ବୟସରେ। ଭୁବନେଶ୍ୱର ବିଗତ ଦିନରେ ଏଭଳି କିଛି ଲୋମହର୍ଷଣକାରୀ ଘଟଣା ଘଟିଛି ଯାହାକି ଛାତି ଥରାଇ ଦେଇଛି ଏବଂ ତାର ରେକର୍ଡକୁ ଆମେ ଯଦି ଦେଖିବା, ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ଯଦି ତଥ୍ୟକୁ ଆମେ ଆଧାର କରିବା, ସାରା ଦେଶରେ ଓଡ଼ିଶାରେ ବରିଷ୍ଠ ନାଗରିକମାନଙ୍କ ପ୍ରତି ଯେଉଁ ଧର୍ତ୍ତବ୍ୟ ଅପରାଧ ରହିଛି, ଓଡ଼ିଶାର ସ୍ଥାନ 10 ନମ୍ବରରେ ରହିଛି। ନିଶ୍ଚିତ କୋଉଠି ନା କୋଉଠି ତାଙ୍କର ସୁରକ୍ଷା ନେଇ ଗୋଟେ ବଡ଼ ଚିନ୍ତା ରହିଛି। ତ ମୁଁ ଆହ୍ୱାନ କରୁଛି, ପ୍ରଥମେ ଆପଣମାନେ ସୁରକ୍ଷା ସମ୍ପର୍କିତ କେତେ ଦୂର ସନ୍ତୁଷ୍ଟ ଏବଂ ସୁରକ୍ଷାକୁ ନେଇ ଆପଣଙ୍କର କ'ଣ ସମସ୍ୟା ରହିଛି ଆପଣ ଉପସ୍ଥାପନ କରନ୍ତୁ।
ଆମର ସୁରକ୍ଷାର ଆମେ ପ୍ରାୟ ସନ୍ତୁଷ୍ଟ ଅଛୁ। କିନ୍ତୁ ଆମର ଗୋଟେ ସିନିୟର ସିଟିଜେନ୍ କାର୍ଡ଼ ସମସ୍ତଙ୍କୁ ମିଳିବା କଥା। ଏପଟ ଏରିଆରେ ଯେତେ ଲୋକ ସବୁ ଆପ୍ଲାଏ କରିଛନ୍ତି, ସମସ୍ତଙ୍କୁ ସିନିୟର ସିଟିଜେନ୍ କାର୍ଡ଼ ମିଳିବା କଥା। ଆଉ ଗୋଟିଏ ମୋର ରିକ୍ୱେଷ୍ଟ ହେଉଛି ଯେ ଆମେ ଯେତେବେଳେ କମ୍ପ୍ଲେନ୍ଟିଏ କରୁଛୁ ଥାନାରେ, ସେ ଯେମିତି ପ୍ରପରଲି ଆଡ୍ରେସ୍ ହେବା କଥା ଏବଂ ଆମକୁ ଟିକେ ସହୃଦୟରେ ଆମ ସିନିୟର ସିଟିଜେନ୍ ମାନଙ୍କୁ ଶୁଣିବା ଦରକାର।
ଓକେ, ମୁଁ ଶ୍ରୀଯୁକ୍ତ ଖୁରାନିଆଙ୍କ ପାଖକୁ ଯିବାକୁ ଚାହିଁବି। ଏ ଯେଉଁ ଚିନ୍ତା ପ୍ରକଟ କରିଛନ୍ତି, ପ୍ରଥମେ ଆସିବି ଯେ ଆପଣଙ୍କର କ'ଣ ହୃଦବୋଧ ରହୁଛି, ଆପଣ ଯେବେଠୁ ଦାୟିତ୍ୱ ଗ୍ରହଣ କଲେଣି, କିଭଳି ଭାବରେ ଭୁବନେଶ୍ୱର, କଟକରେ ଯେଉଁ ରହିଛି ପୁଲିସ ଷ୍ଟେସନ ଗୁଡ଼ିକ, ଯେତେବେଳେ ଜଣେ ବରିଷ୍ଠ ନାଗରିକ ଯାଉଛନ୍ତି ତାଙ୍କର ସମସ୍ୟା ନେଇ କିଭଳି ଭାବରେ ରେସ୍ପଣ୍ଡ କରାଯାଉଛି ସେମାନଙ୍କୁ ଏବଂ କ'ଣ କିଛି ସ୍ୱତନ୍ତ୍ର ଇନଷ୍ଟ୍ରକ୍ସନ ରହିଛି କି?
ବରିଷ୍ଠ ନାଗରିକ ମାନେ ହେଉଛନ୍ତି କମିଶନରେଟ୍ ପୋଲିସର ସର୍ବୋଚ୍ଚ ପ୍ରାୟୋରିଟି। କମିଶନରେଟ୍ ପୋଲିସ ହେଉଛି ଆମ ରାଜ୍ୟରେ ସର୍ବପ୍ରଥମ 2009 ମସିହାରେ ସିନିୟର ସିଟିଜେନ୍ ସିକ୍ୟୁରିଟି ସେଲ୍ଟା 5ଟା ଥାନାରେ ଆରମ୍ଭ କରାଯାଇଥିଲା। ସିନିୟର ସିଟିଜେନ୍ ମାନଙ୍କୁ ଯେଉଁ ଆମେ ସେବା ଦେଇଛୁ, ସେମାନେ ନିଜକୁ ରେଜିଷ୍ଟର କରିପାରିବେ। ରେଜିଷ୍ଟ୍ରେସନ ହେଲା ପରେ ସେମାନଙ୍କୁ ଗୋଟେ I card ଦିଆଯାଏ। ଗୋଟେ ଆମର ପୁସ୍ତିକା ରହିଛି, ସେଥିରେ ଡୁଜ୍ ଆଣ୍ଡ ଡୋଣ୍ଟସ୍, ତାଙ୍କର ସିକ୍ୟୁରିଟି ପାଇଁ କ'ଣ ସେମାନେ କରିବା କଥା, କ'ଣ ନା କରିବା କଥା, ସେ ବିଷୟରେ ରହିଛି। ସେଥିରେ ସବୁ ସିନିୟର ଅଫିସର ମାନର ମୋବାଇଲ ସେଲ୍ ନମ୍ବର ସେଥିରେ ଦିଆହେଇଛି। ଯେଉଁ ସମୟରେ ବି ସେମାନେ ଅସୁବିଧାରେ ଥିଲେ, ସେ ନମ୍ବରରେ ସେମାନେ କଣ୍ଟାକ୍ଟ କରିପାରନ୍ତି। ଯେଉଁ ଆପଣ ପଚାରିଲେ କି ଯେଉଁ ସମୟରେ ଥାନାକୁ ଯାଉଛନ୍ତି ସେମାନଙ୍କୁ ଯେଉଁ ମାନ ସମ୍ମାନ ଦେବା କଥା ସେଇଟା ସେମାନେ ଦେଉଛନ୍ତି କି ନାହିଁ, ମୁଁ କହିବି ବିଗତ 6 ବର୍ଷରେ ଯେଉଁ ସମୟ 6-7 ବର୍ଷରେ ଯେଉଁ ସମୟରେ ସ୍କିମ୍ଟା ଆରମ୍ଭ ହେଇଛି, ଗୋଟେ ସେନ୍ସିଟିଭିଟି ଆସିଛି ଫିଲ୍ଡ ଲେଭେଲ୍ ଅଫିସର୍ସରେ। କେତେ ଜାଗାରେ ଆମର ଭୁଲ ଥାଇପାରେ, ଆମର ଷ୍ଟାଫ୍ ଥାଇପାରେ, ସେମାନେ ପୁରା ସଚେତନ ହେଇନାହାନ୍ତି, ବଟ୍ ମୁଁ ନିଶ୍ଚୟ କହିବି ଗୋଟେ ସଚେତନତା ଆସିଛି और ଗୋଟେ କ୍ୱାଲିଟେଟିଭ୍ ଇମ୍ପ୍ରୁଭମେଣ୍ଟ ଆସିଛି how to deal with senior citizen.
ବଢ଼ିଆ କଥା। ଆଉ କିଏ କହିବାକୁ ଚାହିଁବେ? Okay sir.
ବିଶେଷତଃ ଦେଖିବାକୁ ଗଲେ କୋରିଆନ ସାର୍ଙ୍କ କଥା ମୁଁ ମାନୁଛି, କିନ୍ତୁ ଆମର ଏବେ ଜଣେ ବରିଷ୍ଠ ନାଗରିକା ଶଶୀ ନାନୀ, ଯିଏକି 63 ବର୍ଷ, ସେ ଆକ୍ସିଡେଣ୍ଟ ହେଇଗଲା, ପଡ଼ିଗଲେ। କିନ୍ତୁ ଆମର ଯିଏ ଅଛନ୍ତି କୋଅର୍ଡ଼ିନେଟର ଅଫ୍ ପୋଲିସ, ମୁଁ ତାଙ୍କୁ ଲାଷ୍ଟ ଯେତେବେଳେ ଆସିଥିଲି, ଆମ ମିଟିଂ ଥିଲା ଷ୍ଟେଜ୍ 4ରେ, ସେ ଦେଖିଲେ ଫାଷ୍ଟ। ତାଙ୍କୁ ବର୍ତ୍ତମାନ ସୁଦ୍ଧା ଦେଖୁନି, ବର୍ତ୍ତମାନ ସେ ଆଉ କେବେ ଆସିନାହାନ୍ତି। ସେ ଅବଶ୍ୟ ଆମେ ତାଙ୍କୁ ଇନଫର୍ମ କରୁନୁ, ଆମେ ତାଙ୍କୁ ହସ୍ପିଟାଲକୁ ଯାହା ସାହାଯ୍ୟ କରିବା କରିଛୁ। କିନ୍ତୁ ମୋର ସାର୍ଙ୍କ ଅନୁରୋଧ, ଆଲି ସେ ଯେଉଁ ଅଛନ୍ତି କୋଅର୍ଡ଼ିନେଟର, ସେ ଆଲି ଥରେ ମାସରେ ଥରେ ବା ସପ୍ତାହ ଥରେ ଆସି ବୁଲିଯିବା କଥା। ଆମର ମେୟର ସାହେବ ଯାଇଛନ୍ତି, ଆମ ଷ୍ଟେଜ୍ 4 ଗୋଟେ କମ୍ୟୁନିଟି ସେଣ୍ଟର ଅଛି, ଆମେ ସେଠି ସବୁଦିନ ବସନ୍ତୁ, ବସୁ ସବୁ କରେ, ଦୀର୍ଘ 10ଟାଠୁ 1ଟା ବସୁ, କଥାବାର୍ତ୍ତା ହଉ। ସେଇ ଅନୁରୋଧ କରି ସାର୍ଙ୍କୁ, ସେ ଟିକେ ପୋଲିସ କହିଦିଅନ୍ତୁ, ସେ ଯିଏ coordinator in charge of the stage 4 ଯେ ଆମର ଅଞ୍ଚଳର, ସେ ଯାଇକି ଆଟଲିଷ୍ଟ ସପ୍ତାହ ଥରେ ଦେଖା।
ଓକେ, ଆପଣଙ୍କ କଥା ବୁଝା ପଡ଼ିଲା। ସପ୍ତାହରେ ଥରେ ଭିଜିଟ୍ ହେବା ଦରକାର ଆପଣ ଚାହୁଁଛନ୍ତି। ଆଉ କିଛି କହିବାକୁ ଚାହିଁବେ କି ସାର୍?
ଆମର ଏଇ ଗଣେଶ ପୂଜା ବିସର୍ଜନ ସମୟରେ ଗଳିକନ୍ଦିରେ ଅପ୍ ଟୁ 11 ପର୍ଯ୍ୟନ୍ତ।
ସାଉଣ୍ଡ ପଲ୍ୟୁସନ୍ ହେଲା। ଜଣେ ଆଗ 2-3 ବର୍ଷ ତଳେ ଆମର ଜଣେ ବରିଷ୍ଠ ନାଗରିକ ହାର୍ଟ ଆଟାକ୍ ମରିଗଲେ। ଆମେ 100 ଫୋନ୍ କଲେ ଆସିଲେ, କେହି ତାଙ୍କୁ ସେ ଯେଉଁ ସାଉଣ୍ଡ ପଲ୍ୟୁସନ୍ଟା କିଏ ରୋକିଲେନି। ଆମର ସାଆନ୍ତରାପୁର ଛକରୁ ଅପ୍ ଟୁ କପିଳେଶ୍ୱର ଛକ ପର୍ଯ୍ୟନ୍ତ ଗାଈ ଗୋରୁ ଷଣ୍ଢ ଶୋଇଛନ୍ତି। ସେଇଟା ବି ଆମ ବିଏମ୍ସିରେ ମିଟିଂରେ କୁହାହେଲା, ଇଏ କରିବେ। ସେଇଟା ଗୋଟେ ବଡ଼ ସମସ୍ୟା।
ବଡ଼ ସମସ୍ୟା। ଯେଉଁ କେତେ ଗୁଡ଼ିଏ ପ୍ରଶ୍ନ ୟା ଭିତରେ ସାମ୍ନାକୁ ଆସିଲା, କେତେ ଗୁଡ଼ିଏ ସମସ୍ୟା ସାମ୍ନାକୁ ଆସିଲା। ଶ୍ରୀଯୁକ୍ତ ଖୁରାନିଆଙ୍କର ମୁଁ ମତାମତ ନେବାକୁ ଚାହିଁବି। ଭିଜିଟ୍ ହେବା ଦରକାର, ରେଗୁଲାର ଭିଜିଟ୍, ଏବଂ ଯେତେବେଳେ ଫୋନ୍ କରୁଛନ୍ତି କ୍ୱିକଲି ରେସ୍ପଣ୍ଡ ହେବା ଦରକାର, ସେଇଟାକୁ ନେଇକି ସେମାନଙ୍କ ଭିତରେ ସମସ୍ୟା ଅଛି।
ଆଜ୍ ଅଫ୍ ଡେଟ୍ ଆମ ପାଖରେ ପ୍ରାୟ 6500 ସିନିୟର ସିଟିଜେନ୍ ରେଜିଷ୍ଟର ହେଇଛନ୍ତି, ଯେଉଁମାନଙ୍କୁ ଆମେ I card issue କରିଛୁ। ଥାନାରେ ଆମର 50% ଭ୍ୟାକେନ୍ସି ରହିଛି ଅଫିସର ର୍ୟାଙ୍କରେ। ତ ଯେଉଁ ସମୟରେ ନିର୍ଦ୍ଦେଶ ଦିଆହେଇଛି ମାସକୁ ଥରେ କଣ୍ଟାକ୍ଟ କରିବା କଥା, ପ୍ରାୟ ଏଟା ଫିଜିକାଲି ସମ୍ଭବ ହୁଏ ନାହିଁ। ଯେଉଁ ନୋଡାଲ ଅଫିସର ମାସକୁ ଯେମିତି କଣ୍ଟାକ୍ଟ କରିବା କଥା, ସେମିତି ସେମାନେ କଣ୍ଟାକ୍ଟ କରିପାରୁନାହାନ୍ତି। ସେଥିପାଇଁ ଏବେ ଆମେ କ'ଣ ନିଷ୍ପତ୍ତି ନେଇଛୁ, ଗୋଟେ ଗୋଟେ ଯେଉଁ ସମୟରେ ଆମ ପାଖରେ ଅଫିସର ଅଭାବ ରହିଛି, ଆମେ ଗୋଟେ କନଷ୍ଟେବଲକୁ, ଲିଟରେଟ୍ କନଷ୍ଟେବଲକୁ ଆସିଷ୍ଟାଣ୍ଟ ନୋଡାଲ ଅଫିସର ହିସାବରେ ଦେବୁ। ତାକୁ ଗୋଟେ ମୋଟରସାଇକେଲ ଦେବା ପାଇଁ ବ୍ୟବସ୍ଥା କରାହେଉଛି, ତାକୁ ସେଲଫୋନ୍ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ତ ଯେଉଁ ସମୟରେ ନୋଡାଲ ଅଫିସର ଆଉ ଆସିଷ୍ଟାଣ୍ଟ ନୋଡାଲ ଅଫିସର ରହିଲେ, ସେମାନେ ବେଶୀ କଭରେଜ ଦେଇପାରିବେ। ମୁଁ ଆଶା କରୁଛି ଆସିଷ୍ଟାଣ୍ଟ ନୋଡାଲ ଅଫିସର ମୁତୟନ ହେଲା ପରେ ସେଥିରେ ବହୁତ ପରିମାଣରେ ଇମ୍ପ୍ରୁଭମେଣ୍ଟ ଆସିବ।
ଓକେ, ଶ୍ରୀଯୁକ୍ତ ସଭାପତି ଅଛନ୍ତି ବରିଷ୍ଠ ନାଗରିକ ମହାସଂଘ ରାଜ୍ୟର, ଆପଣଙ୍କର କ'ଣ ଅବଜରଭେସନ ବରିଷ୍ଠ ନାଗରିକଙ୍କର ସୁରକ୍ଷା ପାର୍ଟରେ?
ମୋ ମତରେ ବରିଷ୍ଠ ନାଗରିକ ପାଇଁ ପୁଲିସର ଯେଉଁ ପଦକ୍ଷେପ ହେଇଛି, ଗୋଟେ ଅଭିନବ ପଦକ୍ଷେପ। 2009 ପୂର୍ବରୁ କଥା ଭାବନ୍ତୁ, 2009 ପର କଥା ଭାବନ୍ତୁ। ଆମେ ପୁଲିସକୁ ଦେଖିବା ପାଇଁ ସମୟ ନଥିଲା, ପୁଲିସକୁ ଦେଖିଲେ ଆମେ ଡର ଲାଗୁଥିଲା। କିନ୍ତୁ ଆଜି ପୁଲିସ କମିଶନର ଆମ ସାଙ୍ଗରେ ବସି କଥା ହେଉଛନ୍ତି। ବିରାଟ ପରିବର୍ତ୍ତନ ହେଇଛି ନାଗରିକମାନଙ୍କ ପାଇଁ ଏଇ ବ୍ୟବସ୍ଥା, ଆଉ ବିଶେଷତଃ ଓଡ଼ିଶାରେ। ସମସ୍ତଙ୍କର ଅବଗତି ନିମନ୍ତେ ମୁଁ ଜଣାଇବାକୁ ଚାହୁଁଛି, ଏଇ ବରିଷ୍ଠ ନାଗରିକମାନଙ୍କର କାର୍ଯ୍ୟକ୍ରମ କରି ସାରା ଭାରତବର୍ଷରେ କମିଶନର ପୋଲିସ ଭୁବନେଶ୍ୱର, କଟକ ଏଣ୍ଟାୟାର କଣ୍ଟ୍ରିରେ ପୁରସ୍କୃତ ହୋଇଛନ୍ତି only for the activities of senior citizens.
ବଢ଼ିଆ କଥା। ଶ୍ରୀଯୁକ୍ତ ଖୁରାନିଆ, ଗୋଟେ ବଡ଼ ଇସ୍ୟୁ ଥିଲା ଯାହାକି ସାମ୍ନାକୁ ଆସିଲା, କିଛି ଲୋକଙ୍କର ସେଟା ମଧ୍ୟ ଚିନ୍ତାଜନକ, ଯେଉଁ କଥା ମୁଁ କହୁଥିଲି ମଧ୍ୟ ଯେ ଯେଉଁ ସାଉଣ୍ଡ ପଲ୍ୟୁସନକୁ ନେଇକି ସେମାନେ କନସର୍ନ, ଖାସ କରି ପାର୍ବଣ ସମୟରେ ତାର କଣ୍ଟ୍ରୋଲ ପାଇଁ ବା ଯଦି କିଛି କମ୍ପ୍ଲେନ୍ ଆସୁଛି ଇମିଡ଼ିଏଟଲି ଆକ୍ସନ୍ ପାଇଁ କିଛି ଆପଣଙ୍କର ସେମିତି ବ୍ୟବସ୍ଥା ରହିଛି କି?
ଏଟା ପର୍ବପର୍ବାଣୀ ସମୟରେ ଗୋଟେ ବଡ଼ ସମସ୍ୟା ରହିଛି। ସଦାବେଳେ ଲାଇସେନ୍ସ ଦେବା ସମୟରେ ବିଭିନ୍ନ ସେଥିରେ କଣ୍ଡିସନ୍ ପକାଯାଏ, ସେଥିରେ ସାଉଣ୍ଡ ପଲ୍ୟୁସନ୍ ଉପରେ ବି ଅଛି। ବିଭିନ୍ନ ସମୟରେ ପିନାଲ ଆକ୍ସନ୍ ବି ସେମାନେ ଅଗେନ୍ଷ୍ଟରେ ନିଆଯାଏ। ଯେଉଁଠି ଆମର ଫାଇନିଂ ପାୱାର ରହିଛି, ଆମେ ଫାଇନ୍ ବି ସେମାନଙ୍କୁ କରୁଛୁ, ଯେଉଁଠି ଦରକାର ହେଲେ ସିଜ୍ ବି କରାଯାଏ। ବଟ୍ ମୁଁ କହିବି ଏମିତିର ସମସ୍ୟାର enforcement is not the only solution. ସେ ଯେଉଁମାନେ ଇଏ ନିୟମକୁ ଭାଙ୍ଗୁଛନ୍ତି, ସେମାନେ କେଉଁଠୁ ବାହାରୁଛନ୍ତି? ବିଭିନ୍ନ ପୂଜା କମିଟି। ମୁଁ ଆଶା କରୁଛି ଆଜିର ଯେଉଁ ଆମେ ବରିଷ୍ଠ ନାଗରିକମାନେ ଆସିଛନ୍ତି, ଥାଇପାରେ ଆପଣମାନେ ଭିତରେ କିଏ ସେ ପୂଜା କମିଟିର ସଭାପତି ଥିବ, ସମ୍ପାଦକ ଥିବ। ଏଟା ଆମର ସମସ୍ତର କଲେକ୍ଟିଭ ରେସ୍ପନ୍ସିବିଲିଟି ହେଉଛି और ମୁଁ ଆଶା କରୁଛି ଯେ ଆମେ ସମସ୍ତେ ମିଶିକି ଏ ସମସ୍ୟାର ସମାଧାନ କରିବାକୁ ଚାହିଁବୁ, ନିଶ୍ଚୟ ହେଇପାରିବ।
ଗୋଟେ କଥା ମୁଁ ପୋଲିସ କମିଶନର କହିବି, ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ସ ଅଛି ଭଲ୍ୟୁମ୍ କଣ୍ଟ୍ରୋଲ ପାଇଁ, ସେଇଟାକୁ କାହିଁକି ଭୁବନେଶ୍ୱରରେ ଲାଗୁ କରାଯାଉନି?
ସେଠୁ ଲାଗୁ କରାଯାଉଛି। ଯେଉଁ ସମୟରେ ଲାଇସେନ୍ସ ଦିଆହେଉଛି, ସେଥିରେ ଲେଖା ହେଉଛି 65 ଡେସିବଲରୁ ଅଧିକଟା ଆପଣ କରିପାରିବେ ନାହିଁ, ଏତେରୁ ଅଧିକ ସାଉଣ୍ଡ ବକ୍ସ ଆପଣ ରଖିପାରିବେ ନାହିଁ। ବଟ୍ ଜିନିଷଟା ହେଉଛି ସଦାବେଳେ ସବୁ ଜିନିଷ ଇନଫୋର୍ସ କରିବାଟା ସମ୍ଭବ ହେଉନାହିଁ। ତ ଯେଉଁ ପର୍ଯ୍ୟନ୍ତ ଆମର ସମସ୍ତ ଭିତରେ ବୁଝାମଣା ହେବ ନାହିଁ କି ଏଇଟା ଗୋଟେ ସମସ୍ୟା ଅଛି, ୟାର ସମାଧାନ କରିବାର ଅଛି, ଆମେ ପୋଲିସଙ୍କ ସହଯୋଗ କରିବୁ, ନିଶ୍ଚୟ ଏ ସମସ୍ୟାର ସମାଧାନ ହେଇପାରିବ।
ଆଉ ଗୋଟେ ବଡ଼ ସମସ୍ୟା ବରିଷ୍ଠ ନାଗରିକମାନଙ୍କ ପାଇଁ ଯେ ଘରୋଇ ହିଂସା ଏବଂ ତାକୁ ସର୍ଟ ଆଉଟ୍ କରିବାରେ, ସେ ପ୍ରୋବ୍ଲେମକୁ ସଲ୍ଭ କରିବାରେ ପୁଲିସର କ'ଣ ଭୂମିକା ରହିଛି ଏବଂ ପୁଲିସ କେତେଦୂର ସହାୟକ ହେଇପାରିବ ଏବଂ ଏଇଟା ଗୋଟେ ବଡ଼ ସମସ୍ୟା ବୋଲି ଆପଣ କେତେ ଜଣ ଅନୁଭବ କରୁଛନ୍ତି?
ଘରୋଇ ସମସ୍ୟା ହେଲା ଘର ଭିତରେ ନିଜର ପୁଅ, ବୋହୂ, ଝିଅ ଏମାନେ ହିଁ କରିବେ, ଜ୍ୱାଇଁ। ତେଣୁ ତାଙ୍କୁ ପୋଲିସ ଆସିକି ସହଜରେ ତାଙ୍କ ମାନସ ମନ କଥା ବୁଝିକିନି କେଉଁଠି କାହା ଘରେ କ'ଣ ହେଉଛି ଗୋଟେ ସାମୟିକ ଭାବରେ ହଠାତ୍ କରିପାରିବନି।
ଓକେ ମ୍ୟାଡ଼ାମ୍, ଆପଣ ଏଥିରେ ସହମତ ହେବେ ଯେ ପୁଲିସର ଏଥିରେ କିଛି ରୋଲ୍ ବିଶେଷ କିଛି ନାହିଁ?
ମୁଁ ଭାରତୀ, ହେଲ୍ପେଜ୍ ଇଣ୍ଡିଆରୁ। ହେଲ୍ପେଜ୍ ଇଣ୍ଡିଆରୁ ଏଇଥିପାଇଁ କହୁଛି, ହେଲ୍ପେଜ୍ ଇଣ୍ଡିଆ ତାର ଯେଉଁ ଇୟରଲି ଷ୍ଟଡି କରୁଛି ଏଲ୍ଡରଲି ଆବ୍ୟୁଜ୍ ଉପରେ, ଆମେ ସେଥିରେ ପାଉଛୁ ଯେ 60ରୁ 70 ଭାଗ ଏଲ୍ଡରଲି ଘର ଭିତରେ ହିଂସାର ଶିକାର ହେଉଛନ୍ତି, ଆବ୍ୟୁଜ୍ର ଶିକାର ହେଉଛନ୍ତି। ତେଣୁ ଏଇଟା ଗୋଟେ ବିରାଟ ସମସ୍ୟା ଯେଉଁଟା ଲୁକାୟିତ ଭାବରେ ରହୁଛି, କାହିଁକି ନା ବରିଷ୍ଠ ନାଗରିକମାନେ ନିଜ ପୁଅ ଝିଅ ବା ନିଜ ପରିବାର ବର୍ଗଙ୍କ ବିଷୟରେ ସାମ୍ନାକୁ ଆସିକି କମ୍ପ୍ଲେନ୍ ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି ଆମର ସାମାଜିକ ସାଂସ୍କୃତିକ ବ୍ୟବସ୍ଥା ଭିତରେ।
କୁଣ୍ଠାବୋଧ କରୁଛନ୍ତି।
ତା ପାଇଁ ଆଇନ ବ୍ୟବସ୍ଥା ରହିଛି, Senior Citizen and Parents Welfare and Maintenance Act ରହିଛି, ଆମର ସିଆରପିସିରେ ଦଣ୍ଡବିଧାନ ରହିଛି, କିନ୍ତୁ ସେଟା ସାମ୍ନାକୁ ଆସିବା ଦରକାର।
ନିଶ୍ଚିତ ରୂପେ
ଆ ବିଷୟରେ ଅଧିକରୁ ଅଧିକ ସଚେତନତା ହେବାର ମଧ୍ୟ ଆବଶ୍ୟକତା।
ଆବଶ୍ୟକତା ରହିଛି। ଆପଣମାନେ କେତେ ଦୂର ଅନୁଭବ କରୁଛନ୍ତି, ହୁଏତ ଆପଣଙ୍କ ପରିବାରରେ ନଥାଇପାରେ, କିନ୍ତୁ ଆପଣ ପଡ଼ୋଶୀରେ ଦେଖୁଛନ୍ତି ଏବଂ ଏଭଳି ଅବସ୍ଥା, ଘରୋଇ ହିଂସା, ଆପଣମାନେ ହାତ ଟେକିବେ ଦୟାକରି ଯେ ଏଇଟା ଗୋଟେ ସମସ୍ୟା ଭାବରେ ରହିଛି। କେତେ ଦୂର କେତେ ଜଣ ଅନୁଭବ କରୁଛନ୍ତି ଏଇଟା ଗୋଟେ ସମସ୍ୟା, ଘରୋଇ ହିଂସାଟା? ଓକେ, ମ୍ୟାକ୍ସିମମ୍ ସମସ୍ତେ ଅନୁଭବ କରୁଛନ୍ତି। ସାର୍, ଆପଣ କିଛି କହିବାକୁ ଚାହୁଁଥିଲେ ପର୍ଟିକୁଲାରଲି?
ମୁଁ ଗୋଟେ ସଜେସନ୍ ଦେବି ଆମର କମିଶନରଙ୍କ ମାଧ୍ୟମରେ ସରକାରଙ୍କୁ ଯେ କିଛି NGO ଯେଉଁମାନେ କାମ କରୁଛନ୍ତି, ଏଇସବୁ କାମ କରିବା ପାଇଁ ଆଗେଇ ଆସିବେ ମଧ୍ୟ, ସେମାନଙ୍କୁ ମଧ୍ୟ ଆସ୍ଥାକୁ ନେଇ ତାଙ୍କୁ ଏନଗେଜ୍ କରିବା ନିହାତି ଜରୁରୀ ମନେ କରୁଛି।
ଓକେ, Okay, ଶ୍ରୀଯୁକ୍ତ ଖୁରାନିଆ, ଆପଣଙ୍କର କିଛି ଏ ବାବଦରେ ଘରୋଇ ହିଂସାକୁ ରୋକିବା ଦିଗରେ କିଛି ଠୋସ୍ ପଦକ୍ଷେପ ସେମିତି କମିଶନରେଟ୍ ପୋଲିସ ନେଇଛି କି?
କିଛି NGO।
ମୁଁ କହିବି ଏ ବିଷୟରେ ସଚେତନତାର ଅଭାବ ରହିଛି। 2007ରେ ପ୍ରଥମ ଥର ଆଇନ ଆସିଲା, Maintenance and Welfare of Parents and Senior Citizens Act। ସେଥିରେ ପ୍ରାବଧାନ କରାଯାଇଛି, ସବ୍ କଲେକ୍ଟରକୁ କିଛି କ୍ଷମତା ଦିଆଯାଇଛି, ଯେଉଁମାନଙ୍କର ଅସୁବିଧା ହେଉଛି ସେମାନେ ସବ୍ କଲେକ୍ଟର ପାଖରେ ଯାଇପାରନ୍ତି और ସବ୍ କଲେକ୍ଟର ଅର୍ଡ଼ର ଅଗେନ୍ଷ୍ଟ ବି ଆପେଲେଟ୍ ଅଥରିଟି କରାଯାଇଛି କଲେକ୍ଟର ମହୋଦୟକୁ। ବଟ୍ ମୁଁ ଦେଖିବାକୁ ପାଉଛି ବହୁତ ସମୟରେ ଲୋକମାନଙ୍କୁ ଏ ବିଷୟରେ ଜଣା ନାହିଁ, କେମିତି ସେମାନେ ଏ ଆକ୍ଟରେ, ଏମିତି ଆକ୍ଟ ଅଛି ସେ ବିଷୟରେ ଜଣା ନାହିଁ। ତାପରେ ଏ ଆକ୍ଟରେ କ'ଣ ମେସିନରୀ ଦିଆଯାଇଛି ଯେଉଁଟା ସେମାନଙ୍କର ସମସ୍ୟାର ସମାଧାନ ହେଇପାରିବ। ଏତେ ବକ୍ତା
ଲୋକମାନେ ତ ଜାଣିବେନି, ସେମାନଙ୍କ ପାଖରେ ସଚେତନତାର ହୁଏତ ଅଭାବ, କେମିତି ପହଞ୍ଚିବ ଏଇଟା?
ହଁ, ସେଥିରେ ଆପଣ ଯେଉଁ ସୁଝାବ ଦେଉଛନ୍ତି ସେଥିରେ NGO ରହିବା କଥା। ମୁଁ ତ ଜାଣିଛି ଆମ ପାଖରେ ଆଜି ଆସୁଛନ୍ତି, ହେଲ୍ପେଜ୍ର ବହୁତ ବଡ଼ ରୋଲ୍ ରହୁଛି and they are fully aware, ତାଙ୍କର ବହୁତ ପ୍ରୋଗ୍ରାମ ବି ରହିଛି। ବଟ୍ ହେଲ୍ପେଜ୍ ଇଣ୍ଡିଆ ସବୁ ଜାଗାରେ ହେଇପାରିବ ନାହିଁ ଅର୍ ସେମିତିର NGO, ଭଲ NGOଟା ଆସିବା କଥା, ଯେଉଁମାନେ ଲୋକର ଏ ବିଷୟରେ ସଚେତନତା ଆଣିବେ और ସେମାନଙ୍କୁ ଜାନକାରୀ ଦେବେ କେମିତି ସେମାନେ ସାହାଯ୍ୟ ପାଇପାରିବେ।
ଓକେ, ମୁଁ ମେୟର ମହାଶୟଙ୍କର ଏ ପ୍ରସଙ୍ଗରେ ମତାମତ ଜାଣିବାକୁ ଚାହିଁବି। ଅନନ୍ତ ବାବୁ, ଆପଣ କେତେ ଦୂର ଅନୁଭବ କରୁଛନ୍ତି ଘରୋଇ ହିଂସାଟା ଗୋଟେ ଭୁବନେଶ୍ୱରରେ ବରିଷ୍ଠ ନାଗରିକମାନଙ୍କ ପାଇଁ ସହର ଗୁଡ଼ିକରେ ଗୋଟେ ବଡ଼ ସମସ୍ୟା?
ବହୁ ଜାଗାରେ ସଚେତନତା ଅଭାବ ରହୁଛି, ଆଉ କେତେ ଗୁଡ଼ିଏ ଜାଗାରେ ମଧ୍ୟ ପ୍ରାକ୍ଟିକାଲି ମଧ୍ୟ ଅନୁଭବ କରୁଛନ୍ତି ଲୋକମାନେ, ଭୟଭୀତ ହେଉଛନ୍ତି ଯେ ପରିପ୍ରକାଶ କରିବାକୁ ମଧ୍ୟ ବହୁ ଜାଗାରେ ଭୟଭୀତ କରୁଛନ୍ତି। କିନ୍ତୁ ଏବେ ଏଭଳିଆ ଆଟମସ୍ଫିୟର କ୍ରିଏଟ୍ ହେଲାଣି ଯେ ଭୁବନେଶ୍ୱର ଭିତରେ ଯେ ନେବରର ଭିତରେ ମଧ୍ୟ ବହୁତ ବେଳେ ମଧ୍ୟ ଏସବୁ ବିଷୟରେ ଇଏ ଯାଉଛି। ତେଣୁକରି ଆଶା କରିବା ଯଦି ଆମେ ପରସ୍ପର ଭିତରେ ଆମ ଭିତରେ ଯଦି ଦୃଢ଼ୋକ୍ତି ରହିବ ଏବଂ ଭଲ ବନ୍ଧୁତ୍ୱପୂର୍ଣ୍ଣ ରହିପାରିବ, ତାହେଲେ ଗୋଟେ ପରିବାର ଅନ୍ୟ ପରିବାର ସହିତ ଯଦି ଭଲ ସୁସମ୍ପର୍କ ଥିବ, ତାହେଲେ ଏ ସମସ୍ୟାର ମଧ୍ୟ ସମାଧାନ ବାଟ ନିଶ୍ଚିତ ବାହାରିପାରିବ ଏ ବାଟରେ।
ସମାଧାନ ହେଇପାରିବ। ଓକେ।
ଗଲା 4 ମାସ ଭିତରେ ଏଇ ଡୋମେଷ୍ଟିକ୍ ଭାୟୋଲେନ୍ସ, ବାପ ପୁଅ ବୋହୂମାନଙ୍କର ଯେଉଁ ଜଞ୍ଜାଳ, ମୁଁ ପ୍ରାୟ 6ଟି ସମାଧାନ କରିଛି। ଯେଉଁ ସମାଧାନ କରାଯାଇଛି ପରିବାର ଭିତରେ ଏବଂ ସ୍ଥାୟୀ ସମାଧାନ, ଆଗ୍ରିମେଣ୍ଟ ସାଇନ୍ କରି ଏବଂ ଗୋଟେ କପି ପୁଲିସ କମିଶନ ପାଖରେ, ଗୋଟେ କପି ଆମ ପାଖରେ ବରିଷ୍ଠ ନାଗରିକ ସଂଘ ପାଖରେ ଏବଂ ଗୋଟେ ପୋଲିସ ଗୋଟେ କପି ପରିବାରର ସମସ୍ତଙ୍କ ପାଖରେ।
ଆଜ୍ଞା ଆଜ୍ଞା ଓକେ, ଭଲ କଥା। ମୁଁ ଏ ସୁରକ୍ଷାକୁ ନେଇକି ଯେଉଁ ପର୍ଯ୍ୟାୟ ତାକୁ ଶେଷ କରିବା ପୂର୍ବରୁ ସଂକ୍ଷେପରେ ଯଦି ଆଉ କାହାର କିଛି ଓକେ ସୁରକ୍ଷା ରିଲେଟେଡ୍ ଯଦି କିଛି ଅଛି, ଓକେ କୁହନ୍ତୁ।
ଆମର
ଓକେ
ବିଭିନ୍ନ ଫୋରମରେ କମିଶନରଙ୍କ ବିଭିନ୍ନ ଇଣ୍ଟରାକ୍ସନରେ ମଧ୍ୟ କହିଛୁ ଯେ ଆମକୁ ଗୋଟେ ସ୍ୱତନ୍ତ୍ର ଫାଣ୍ଡିର ବ୍ୟବସ୍ଥା କରାଯାଉ କିମ୍ବା ନିୟରେଷ୍ଟ ପୋଲିସ ଷ୍ଟେସନରେ ଆଟାଚ୍ କରାଯାଉ, ଯାହାଫଳରେ କି ଆମେ ପୋଲିସର ସୁରକ୍ଷା ବାବଦରେ କିଛି ମଧ୍ୟ ସ୍ପର୍ଶ କରିପାରିବୁ।
ଆଜ୍ଞା, ଓକେ, ଠିକ୍ ଅଛି। ଓକେ, ଠିକ୍ ଅଛି। ସଂକ୍ଷେପରେ ସାର୍।
ମୁଁ ଷ୍ଟେଜ୍ ପରେ କହୁଛି, ଷ୍ଟେଜ୍ ପରେ ଏଭଳିଆ ଦୁଇଟି ଘଟଣା ଘରୋଇ ଡୋମେଷ୍ଟିକ୍ ପ୍ରୋବ୍ଲେମ୍ ଆସିଛି, ଆମେ ଚେଷ୍ଟା କରୁଛୁ ସଲ୍ଭ କରିବା ପାଇଁ। ଯଦି ପୁଲିସ ଆସେ, ଯଦି ଆସିଯାଆନ୍ତେ, ପୁଲିସ ଆସନ୍ତେ, ସେ ନିଶ୍ଚିନ୍ତ ଡରିକି ଯେଉଁ ପିଲାମାନେ ଘରର ବାପାମାନଙ୍କୁ ଦୁଃଖ ଦେଉଛନ୍ତି ନିଶ୍ଚୟ ଥମିଯିବେ। ଏଇଟା ମୋର personal request to commissioner.
ଓକେ Okay, ଆପଣ କେତେ ଦୂର ଅନୁଭବ କରୁଛନ୍ତି ଯେ ପୁଲିସ ଯଦି ଡାଇରେକ୍ଟ ଆସିବ ଆପଣଙ୍କ ଭୟରେ ସେମାନେ କମ୍ ସେ କମ୍ ଘରୋଇ ହିଂସାରୁ ନିବୃତ୍ତ ରହିବେ?
ଏଇ କେସ୍ରେ ଯଦି ଘରୋଇ ହିଂସା କେସ୍ରେ ଯଦି ପୋଲିସ ଘରକୁ ଆସେ, ସେଥିରେ ସେ ହିଂସା ବଢ଼ିବ ନା କମିବାର ସମ୍ଭାବନା?
ଓକେ, ତାହେଲେ ପୋଲିସର ଏଥିରେ କୌଣସି ରୋଲ ବା ଇଣ୍ଟରଫେରେନ୍ସ ଆପଣ ଆବଶ୍ୟକ କରୁନାହାନ୍ତି?
ନାଇଁ, ମୋ ବ୍ୟକ୍ତିଗତ ମତରେ ପୋଲିସ ଆସି ସମାଧାନ କରିପାରିବନି।
ଆଜ୍ଞା,
ଏଇଟା ବରଂ ଆପୋଷ ମିଳାମିଶା କରି ଫ୍ୟାମିଲି ମେମ୍ବର ଭିତରେ ବା ତାଙ୍କର ବନ୍ଧୁବାନ୍ଧବ ଭିତରେ ସେଇଟା ମିଳାମିଶା କରିକି ଉଚିତ ସମାଧାନ କରିବା ଉଚିତ।
ଓକେ ଓକେ, ଠିକ୍ ଅଛି। ସଂକ୍ଷେପରେ ସାର୍ ଆପଣଙ୍କର ରିଆକ୍ସନ୍ ଚାହିଁବି ଏ ରିଗାର୍ଡ।
ଯେଉଁ ଘରୋଇ ହିଂସା ବିଷୟରେ ଆପଣ କହୁଛନ୍ତି, ସେଥିରେ ସଦାବେଳେ କାଉନସିଲିଂ ପାଇଁ ଚେଷ୍ଟା କରାଯାଏ। କେତେ ଜାଗାରେ କାଉନସିଲିଂଟା ସକ୍ସେସଫୁଲ୍ ହୁଏ, କେତେ ଜାଗାରେ କାଉନସିଲିଂ ସକ୍ସେସଫୁଲ୍ ହେଇପାରୁନାହିଁ। ସେଥିପାଇଁ ଯେଉଁ ଆଇନ ବିଷୟରେ ମୁଁ କହିଲି, ନୂଆଟା ଯେଉଁ ଆଇନ ହେଇଛି, ସେଥିରେ ଯେଉଁ ଗୋଟେ ମେସିନରୀ ଦିଆହେଇଛି, ସେ ଯେଉଁ ସମୟରେ କାଉନସିଲିଂ କରାଯାଉଛି ସେମାନଙ୍କୁ ସୁଝାବ ଦିଆଯାଉଛି କି ଆପଣଙ୍କର କାଉନସିଲିଂଟା ଏ ଜାଗାରେ ହେଇପାରୁନାହିଁ, କାଉନସିଲିଂରୁ ଆପଣ ସମାଧାନ ହେଇପାରିବ ନାହିଁ, ଇଏ ବାଟଟା ଆପଣଙ୍କୁ ଆଭେଲେବଲ୍ ଅଛି ଯେ ଆପଣ ଚାହିଁବେ ଏଇଟା ଆପଣ କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସଜେସନ୍ ପାଇଁ। ସୁରକ୍ଷା ରିଗାର୍ଡିଂ ଅନେକ କିଛି ସମସ୍ୟା ଆସିଲା, ଇସ୍ୟୁ ଆସିଲା ଏବଂ ପୁଲିସ କମିଶନର ମଧ୍ୟ ତାଙ୍କର ମତ ରଖିଲେ। ଆଗକୁ ଆହୁରି ଅନେକ ସମସ୍ୟା ରହିଛି ବରିଷ୍ଠ ନାଗରିକମାନଙ୍କର, ସେ ସମ୍ପର୍କରେ ଆମେ ଆଲୋଚନା କରିବା ନିଶ୍ଚିତ ରୂପେ। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଏବଂ ବର୍ତ୍ତମାନ ଆସିବା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପାର୍ଟ, ଯାହାକୁ ନେଇକି ବରିଷ୍ଠ ନାଗରିକମାନେ ନିଶ୍ଚିତ ରୂପେ ହଇରାଣ ହେଉଛନ୍ତି ଏବଂ ପ୍ରତିଦିନ ଦୈନନ୍ଦିନ ଜୀବନରେ ସମସ୍ୟା ଭୋଗୁଛନ୍ତି, ଯେଉଁ ବିଭିନ୍ନ ସରକାରୀ ଦପ୍ତରରେ ସେମାନଙ୍କର କାମ ରହୁଛି। ଅନେକ ସମୟରେ ବରିଷ୍ଠ ନାଗରିକମାନେ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ସିଟିଜେନ୍ ହିସାବରେ ଯେଉଁ ରେସ୍ପେକ୍ଟ ଆମକୁ ମିଳିବା କଥା ବା ଅଗ୍ରାଧିକାର ମିଳିବା କଥା, ସେ ଅଗ୍ରାଧିକାରଟା ହୁଏତ ମିଳୁନାହିଁ ବୋଲି ଅଧିକାଂଶ ସମୟରେ ଅଭିଯୋଗ ଆସେ। ଆପଣଙ୍କର ଯଦି ନିର୍ଦ୍ଦିଷ୍ଟ ସେ ସମ୍ପର୍କିତ କିଛି ଅଭିଯୋଗ ଥାଏ, କିଛି ନିର୍ଦ୍ଦିଷ୍ଟ ଯଦି ପ୍ରଶ୍ନ ଥାଏ ବା ଅସନ୍ତୋଷ ଥାଏ, ଆପଣଙ୍କ ମନରେ ସମସ୍ୟା ଥାଏ, ତାହେଲେ ଆପଣ ରଖିପାରିବେ।
ପ୍ରଥମ ସମସ୍ୟା ହେଲା ସ୍ୱାସ୍ଥ୍ୟଗତ ସମସ୍ୟା। ଏତେ ଗୁଡ଼ିଏ ଏଠି ହସ୍ପିଟାଲ ଅଛି, ପ୍ରାଇଭେଟ ହେଉ ବା ସରକାରୀ ହସ୍ପିଟାଲ ହେଉ, ସବୁଥିରେ ବରିଷ୍ଠଙ୍କ ପ୍ରତି ପ୍ରାଧାନ୍ୟତା ରହିବା କଥା। ଏପର୍ଯ୍ୟନ୍ତ ପ୍ରାୟ କୌଣସି ହସ୍ପିଟାଲରେ ଏ ପ୍ରକାର ସୁବିଧା ହେଇନି ଏବଂ ଯଦିଓ ସେମାନଙ୍କୁ ବାରମ୍ବାର ଅନୁରୋଧ କରାହେଉଛି, ସେ ଫଳପ୍ରଦ ହେଉନି।
ଅନ୍ଧାର ପରି ଆମର ଏପଟେ କେଶୁରା କୋରଡ଼କଣ୍ଟା ଏରିଆରେ ହଜାର ହଜାର ବୃଦ୍ଧ ବୃଦ୍ଧାମାନେ ଯାଉଛନ୍ତି, ଯାତାୟାତ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ଏପର୍ଯ୍ୟନ୍ତ ଟାଉନ୍ ବସ୍ର କୌଣସି ବ୍ୟବସ୍ଥା ବି ହେଲାନି। ଆମେ ଅନୁରୋଧ କରି କରି ମାନେ ବ୍ୟସ୍ତ ହେଇଗଲୁଣି ଆପଣ।
ନର୍ମାଲି ସାର୍, ଆମର ଯେଉଁ ପ୍ରଥମ ଦଫାରେ ଆମେ ଯେଉଁ ଭୁବନେଶ୍ୱର ଯେଉଁ ସିଟି ବସ୍ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା 150 ବସ୍କୁ ନେଇକି, ଆମକୁ ଯେଉଁ ରାଜ୍ୟ ସରକାର ତରଫରୁ ଯେଉଁ ଏଗ୍ରିମେଣ୍ଟ କରାହେଇଥିଲା ସ୍ୱରାଜ ମାଜଦା ଆଣ୍ଡ ଟାଟା ବସ୍, ଏପର୍ଯ୍ୟନ୍ତ ସ୍ୱରାଜ ମାଜଦାର ମିଳିଲା ନାହିଁ।
ଆଉ ସବୁଥର ଆପଣ ଆମକୁ ରିପ୍ଲାଏ ବି ଦେଉଛନ୍ତି କହିବା।
ଆମର ପ୍ରାୟ 50 ଖଣ୍ଡ ବସ୍ ଖଣ୍ଡେ ଆପଣ ଡିଫଙ୍ଗ ହେଇକି ପ୍ରାୟ ଡିପୋରେ ପଡ଼ିଛି। ତାପରେ ଆମେ ଯେଉଁ ପୁରୀ ଆଣ୍ଡ ଭୁବନେଶ୍ୱର ଯେଉଁ ବସ୍ ଚଲେଇଲୁ, ଯେଉଁ ସମୁଦ୍ର କୂଳରେ ଆମକୁ ଦେଇଥିଲେ ଆପଣ ବସ୍ ଡିପୋ ପାଇଁ, ସେଠି ପ୍ରାୟ ବସ୍ରେ ଲୁଣି ପାଣି ଖାଇ ପ୍ରାୟ 13ଟା ଖଣ୍ଡେ ବସ୍ର ମଧ୍ୟ ତା ବଡ଼ି ଏକଦମ ଇଏ ହେଇଗଲା। ସେଥିପାଇଁ ପବ୍ଲିକ୍ ଟ୍ରାନ୍ସପୋର୍ଟ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଏବେ 400 ବସ୍ ଆସିଲା ବେଳେ ଆମେ ସବୁ ରୁଟ୍କୁ ଏଣ୍ଟାୟାର ଅର୍ବାନ୍ ଏରିଆରେ ଯେତେ ରୁଟ୍ ଅଛି ସବୁ ରୁଟ୍ରେ ଯେମିତି 5 ମିନିଟ୍ର ବସ୍ ପାଇବେ ସେ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି।
କିଛି କଥା ଆସିଲା ଯେ ଆମେ ଯେତେବେଳେ ସରକାରୀ ଦପ୍ତରକୁ ଯାଉଛୁ, ଆମକୁ ଠିକ୍ ଭାବରେ ବିହେଭ୍ କରାଯାଉ, ଆମକୁ ଠିକ୍ ଭାବରେ ଆମ କଥାକୁ ରେସ୍ପଣ୍ଡ କରାଯାଉ।
3ଟା ଜୋନ୍ ଏବେ କରିଦେଲୁ, କାରଣ ଇଜି ମେଥଡ଼ ହେବା ପାଇଁ 3ଟା ଜୋନ୍ରେ ମଧ୍ୟ ଆମେ ଓଏସ୍ ଅଫିସର୍ସ ମାନଙ୍କୁ, ସିନିୟର ଓଏସ୍ ଅଫିସର ମାନେ ବସିଛୁ ଏବଂ ସେମାନଙ୍କୁ ଫାଷ୍ଟ ଇନଷ୍ଟ୍ରକ୍ସନ୍ ଅଛି ଯେ ଯେଉଁମାନେ ବରିଷ୍ଠ ନାଗରିକ ହୁଅନ୍ତୁ କି ସାଧାରଣ ନାଗରିକ ଜଣେ ହୁଅନ୍ତୁ, ପ୍ରଥମେ ବିହେଭ୍ should properly. କାରଣ ଆମେ ଜଣକୁ ଯଦି କିଛି କାମ ନ କରିପାରିଲେ ଯଦି ତାଙ୍କ ସହିତ ଇଣ୍ଟରାକ୍ସନ୍ ହେବ, ଭଲ ଗୋଟେ ବାର୍ତ୍ତାଳାପ ହେଇପାରିବ, ତାହେଲେ ଓଭରଅଲ୍ ମଧ୍ୟ ସେମାନେ 50% ସାଟିସ୍ଫାଏ ହେଇପାରିବେ। ଏଇଟା ହେଲା ପ୍ରଥମ ଦାୟିତ୍ୱ। ଦ୍ୱିତୀୟ କଥା ମଧ୍ୟ ଅଛି, ଜଣେ ଆଜ୍ଞା ପଚାରିଥିଲେ ଯେ ଗୋଟେ ଜିନିଷ ଯେ ଗୋଟେ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଗୋଟେ ଡେ କେୟାର ସେଣ୍ଟର ମଧ୍ୟ ଏବେ ଭୁବନେଶ୍ୱର ଆରମ୍ଭ ହେଇଛି। ଆମେ ପ୍ରତ୍ୟେକ ୱାର୍ଡ଼ରେ ଆରମ୍ଭ କରୁଛୁ। ଆପଣ ଯେ ଆମର ସଭାପତି ମହାଶୟ ଅଛନ୍ତି, ଆଉ ପ୍ରଥମ କରି ପଟିଆରେ ମଧ୍ୟ ଶିଶୁ ବିହାରରେ ଆଉ ଡେ କେୟାର ସେଣ୍ଟର ମଧ୍ୟ କମ୍ପ୍ଲିସନ୍ ହେଇଯାଇଛି। ଆମେ
ଏଥିରେ ସହମତ ହେବେ ଯାହା କହିଲେ ଶ୍ରୀଯୁକ୍ତ ମେୟର ଅନନ୍ତ ନାରାୟଣ ଜେନା ଯେ ଠିକ୍ ଭାବରେ କାମ କରୁଛି ସରକାରୀ ବ୍ୟବସ୍ଥା, ବରିଷ୍ଠ ନାଗରିକମାନଙ୍କୁ ସେଭଳି ବିଶେଷ ଅସୁବିଧା ହେବ ନାହିଁ, ସେ ନେଇ ସେମାନେ ଯତ୍ନବାନ ଅଛନ୍ତି।
Area wise it should be spread out.
ଆଜ୍ଞା କହିଲେ ସ୍ମାର୍ଟ ସିଟିରେ ସେଟା ପ୍ଲାନିଂ ଅଛି, ସବୁ ଏରିଆରେ park ରହିବ।
Because we cannot, I do not know because I am totally ignorant about the smart city or something. We are smarting under the smart city.
Okay, ଠିକ ଅଛି
So kindly don't misunderstand me.
Mayor ସାର୍ଙ୍କୁ ଗୋଟେ ଅନୁରୋଧ, ଆମର ଏଇ ବରିଷ୍ଠ ନାଗରିକ ଦାସ ବାବୁ ଆସୁଥିଲେ ସକାଳୁ, ସ୍ୱାମୀ ସ୍ତ୍ରୀ, ତାଙ୍କୁ ଗୋଟେ ଷଣ୍ଢ ମାରିଦେଲା, ଆଜି ଯାକ ପଡ଼ିଛନ୍ତି।
ଆଜ୍ଞା। ହଁ
ମୁଁ ଆମର ଛୋଟିଆ ଛୋଟିଆ ଦୁଇଟା ପାର୍କ ଅଛି, ଯେ ମେୟର ସାହେବ ନାଗି ଦୟାକରି ଯଦି ୱାକିଂ ପାଇଁ କରିଦିଅନ୍ତେ, 4-5ଟି ବେଞ୍ଚ ବସନ୍ତି, ସେମାନେ ବରିଷ୍ଠ ବସନ୍ତେ।
ବଢ଼ିଆ।
ଆଜ୍ଞା, Okay, smart city ହେଲେ ତ ପାର୍କ ଆପଣ କରିବେ, ବଡ଼ ବଡ଼ ପାର୍କ କରିବେ, କିନ୍ତୁ ବର୍ତ୍ତମାନ ଯେହେତୁ ଏକ୍ଜିଷ୍ଟିଂ ପାର୍କ ଅଛି ସେଠି କେମିତି ବ୍ୟବସ୍ଥା ହେଇପାରିବ ତା ଉପରେ ଧ୍ୟାନ ଦେବେ କି?
It is my personal request to mayor.
ନର୍ମାଲି ସାର୍ ଆଗରୁ ଜଣେ ସାର୍ ମଧ୍ୟ ଅନୁରୋଧ କରୁଥିଲେ, ଏବେ ଆମେ ଆଡପ୍ଟ କରିଛୁ। ଆପଣ ଯେଉଁ ପାର୍କ ଗୁଡ଼ା ଅଛି ମଧ୍ୟ ସେଠି ସବୁ ମାନୁଆଲ ଜିମ୍ ମଧ୍ୟ ଆମେ ଭୁବନେଶ୍ୱରରେ ପ୍ରାୟ ଲାଗିଗଲାଣି 17ଟା ଜାଗାରେ। ୟା ପରେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ୱାକିଂ ଟ୍ରାକ୍ ସହିତ ମଧ୍ୟ ମାନୁଆଲ ଜିମ୍ ମଧ୍ୟ ଲଗାଯାଉଛି ସବୁ ପାର୍କରେ। ସମୟ ଟିକେ ସମୟ ସାପେକ୍ଷ ଆପଣ ଲାଗିବ। ମୁଁ ତା ପୂର୍ବରୁ ଆପଣଙ୍କ ୱାର୍ଡ଼ରେ ଯେ କର୍ପୋରେଟର ଅଛନ୍ତି ତାଙ୍କ ମାଧ୍ୟମରେ ଗୋଟେ ପ୍ରପୋଜାଲଟା ଆପଣ ପଠାଇ ଦିଅନ୍ତୁ, ଆମେ ଚେଷ୍ଟା କରିବୁ ଆଜ୍ ସୁନ୍ ଆଜ୍ ପସିବଲ୍ ଆମେ ସେ ପାର୍କ ଗୁଡ଼ାକରେ ଆପଣଙ୍କର ଡେଭଲପମେଣ୍ଟାଲ କାମ କରିବା ପାଇଁ ଆମେ ଚେଷ୍ଟା କରିବୁ ମଧ୍ୟ।
ଓକେ ଓକେ ଓକେ, ଆପଣ କିଛି କହିବାକୁ ଚାହୁଁଥିଲେ?
ବସ୍ରେ ସିନିୟର ସିଟିଜେନ୍ ଆଉ ଅପାହିଜ ଲୋକ, ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି, ଏମାନେ ପାଇଁ କିଛି ସ୍ପେଶାଲ ସିଟ୍ ଆରେଞ୍ଜମେଣ୍ଟ ରହିବ କି?
ଆଜ୍ଞା
ମୁଁ ଏବେ ରିସେଣ୍ଟଲି ସିଙ୍ଗାପୁର ଯାଇଥିଲି, ସେଠି ସେଇଭଳିଆ ସିଷ୍ଟମ୍ କରାହେଇଛି, ସେ ବସ୍ରେ ସବୁ ରହିଛି ଅଲଗା।
ଆଜ୍ଞା
ଆଉ ଇଭିନ୍ ଯଦି ଅନ୍ୟ କେହି ଲୋକ ବସିଥାନ୍ତେ, ସେମାନେ ମନକୁ ଉଠିଯିବେ ଏବଂ ସିନିୟର।
ଆଜ୍ଞା, ନା ଅନ୍ୟ ଭାରତୀୟ ସହରରେ ବି ସେ କଥା ଅଛି, କିନ୍ତୁ ଭୁବନେଶ୍ୱରରେ ଶ୍ରୀଯୁକ୍ତ ଜେନାଙ୍କ ପାଖକୁ ଆସିବାକୁ ଚାହିଁବି, ବିଏମସି ରେସ୍ପଣ୍ଡ କରୁନି ଯଦି କିଛି ଚିଠି ଆସୁଛି।
ଆପଣଙ୍କର ଯେଉଁ ୟେସ୍, ନାଇଁ, ପ୍ରଥମେ ହେଲା ଯେଉଁ ବରିଷ୍ଠ ନାଗରିକ ଆଜ୍ଞା କହିଥିଲେ, ଆମେ ଚେଷ୍ଟା କରୁଛୁ। ଆପଣଙ୍କର ସେଇଟା ଯେଉଁଟା ଦେଇଛନ୍ତି ସ୍ୱାଗତ ଯୋଗ୍ୟ ପଦକ୍ଷେପ, ସେଟା ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା ଆଗରୁ, ବର୍ତ୍ତମାନ ଟିକେ ସେଇଟା ବ୍ରେକେଜ୍ ହେଇଥିବାରୁ ଏବେ ମଧ୍ୟ ରେଗୁଲାର ବେସିସ୍ରେ ମଧ୍ୟ ଆରମ୍ଭ ହେବ।
ତ ଅନେକ କିଛି ସମସ୍ୟା ସାମ୍ନାକୁ ଆସିଲା ଏବଂ ଅନୁରୋଧ ମଧ୍ୟ ରଖିଲେ ଏବଂ ଆମେ ଆଶା କରିବା ଯେ ବିଏମ୍ସି ଏବଂ ସରକାରୀ ବିଭାଗ ଗୁଡ଼ିକ ରହିଛି ଏ ଦିଗରେ ସଚେତନ ହେବେ, ବରିଷ୍ଠ ନାଗରିକମାନଙ୍କୁ ଉପଯୁକ୍ତ ଯଥେଷ୍ଟ ସମ୍ମାନ ମିଳିବ। ବର୍ତ୍ତମାନ କାର୍ଯ୍ୟକ୍ରମର ସମୟ ହୋଇଛି ଆଉ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ବରିଷ୍ଠଙ୍କ କଥା ଓ ବ୍ୟଥା କାର୍ଯ୍ୟକ୍ରମକୁ। ମୁଁ ଆହ୍ୱାନ କରିବି ବରିଷ୍ଠ ନାଗରିକମାନଙ୍କୁ, ଆପଣଙ୍କର ଆଉ ଯେଉଁ ସମସ୍ୟା ଗୁଡ଼ିକ ରହିଛି ସଂକ୍ଷେପରେ ଏବଂ ଆପଣମାନେ ରଖନ୍ତୁ ଗୋଟେ ଗୋଟେ ମତ ଆପଣଙ୍କର। ମ୍ୟାଡ଼ାମ,
ମୁଁ ଦୁଇଟା କଥା ଉତ୍ଥାପନ କରିବାକୁ ଚାହୁଁଛି ଏଠି। ଗୋଟେ ହେଉଛି ଆମର ସହରୀ ଜୀବନରେ ବର୍ତ୍ତମାନ ଯେଉଁ ଗ୍ଲୋବାଲାଇଜେସନ୍ ଏଜ୍ରେ ପିଲାମାନେ ବାହାରକୁ ଚାଲି ଯାଉଛନ୍ତି, ପ୍ୟାରେଣ୍ଟସ୍ ଏକଲା ରହୁଛନ୍ତି। ତ ପ୍ୟାରେଣ୍ଟସ୍ ମାନେ ପିଲାମାନେ ଥାଆନ୍ତୁ କି ନଥାନ୍ତୁ, there is a need of care giving service.
ହୁଁ ହୁଁ
ଘର ଭିତରେ ଯେଉଁ ବରିଷ୍ଠ ନାଗରିକମାନେ ବେଡ୍ ରିଡେନ୍ ହେଉଛନ୍ତି, ସେଠି ଗୋଟେ ବହୁତ ବଡ଼ ନିଡ୍ ଆସୁଛି, ବାରମ୍ବାର କଲ୍ ଆସୁଛି ଯେ ଆମକୁ କେୟାର ଗିଭର ଦରକାର ଘରେ ସପୋର୍ଟ ଦେବା ପାଇଁ।
ଓକେ ଓକେ
ତ ସେ ପ୍ରକାର ତା ପାଇଁ କ'ଣ ଆମେ ବ୍ୟବସ୍ଥା କରିପାରିବା?
ଓକେ, ଯେଉଁ ହୋମ୍ ନର୍ସିଂ କଥା ଆସୁଛି,
ଆମେ ଦେଖି ହୋମ୍ ନର୍ସିଂ ଟାଇପ୍ର ରିକ୍ୱାରମେଣ୍ଟ ରହୁଛି।
ଏ ପରିଣତ ବୟସରେ ବିଭିନ୍ନ ରୋଗ ବ୍ୟାଧିର ସମ୍ମୁଖୀନ ହୋଇଥାନ୍ତି।
ନାଇଁ, ନର୍ମାଲି ଆପଣଙ୍କର ଏବେ ଯେମିତି ଆମେ ନେଇଛୁ ଯେଉଁ ସିଷ୍ଟମ୍ କରାଯାଉଛି ଡେ କେୟାର ସେଣ୍ଟର, ଆପଣ NUHM ତରଫରୁ ଏବେ ନ୍ୟାସନାଲ୍ ଅର୍ବାନ୍ ହେଲ୍ଥ ମିଶନ ତରଫରୁ ଆମେ ଗୋଟେ ଜାଗାରେ ମଧ୍ୟ ଏବେ PSC ଆରମ୍ଭ ହେବାକୁ ଯାଉଛି।
ଆଚ୍ଛା,
PSC ହେଲେ ଆମେ ଯଦି ନିୟରେଷ୍ଟ PSC ଥିବ, ଆମେ ଯଦି ତାଙ୍କ ସହିତ ଯୋଗାଯୋଗ ରଖିପାରିବା, ତାହେଲେ ଆମର ଯଦି କୌଣସି ସମସ୍ୟା ସୃଷ୍ଟି ହୁଏ, ତାହେଲେ ସେଠିକାର ଯେଉଁ ଡକ୍ଟର ହୁଅନ୍ତୁ କିମ୍ବା ଫାର୍ମାସିଷ୍ଟ କିମ୍ବା ନର୍ସିଂ ସିଷ୍ଟର ହେଲେ ଆମେ ଗୋଟେ କୌଣସି ସମାଧାନ ବାଟ ମିଳିପାରିବ। ଏଇଟା ତେଣୁକରି ଭବିଷ୍ୟତରେ NUHM ସହିତ ଆପଣମାନଙ୍କର ଯୋଗାଯୋଗ ଗୋଟେ କରିକି ଆମେ ତାର ସମସ୍ୟା ସମାଧାନ ବାଟ କରିପାରିବା।
ନିଶ୍ଚିତ ରୂପେ। ଶ୍ରୀଯୁକ୍ତ ଖୁରାନିଆ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯାହା ସଭାପତି ମହାଶୟ ଶ୍ରୀଯୁକ୍ତ ସାହୁ କହୁଥିଲେ ଯେ ସଚେତନତା ଯଦି ଅଭାବ ହେଉଛି ଆମ ଭିତରେ, ସେଥିପାଇଁ ସରକାର ଦାୟୀ, ଗଣମାଧ୍ୟମ ମଧ୍ୟ ଦାୟୀ କରୁଥିଲେ। ସଚେତନତା କେମିତି ଆସିପାରିବ, କିଏ ସଚେତନତା ପହଞ୍ଚେଇବ?
ଏଟା ମୁଁ ଉଦାହରଣ ଦେବି। ଆମର କମିଶନରେଟ୍ରେ ସିଷ୍ଟମ୍ ରହିଛି, ପ୍ରତ୍ୟେକ ବର୍ଷରେ ବିଭିନ୍ନ ସମୟରେ ଆମେ ଇଣ୍ଟରାକ୍ସନ୍ କରୁଛୁ ବରିଷ୍ଠ ନାଗରିକମାନଙ୍କ ସାଙ୍ଗେ। ସେଥିରେ କିଛି ଜ୍ଞାନ ପ୍ରାପ୍ତି ଆମକୁ ବି ହେଲା और କିଛି ଯେମିତି ମୁଁ କହିଲି ଆଇନ ବିଷୟରେ ଲୋକକୁ ଜଣା ନାହିଁ, ସେଟା ବି ସେ ଜାଗାରେ ଆମେ ଟ୍ରାନ୍ସମିଟ୍ କରିପାରିଲୁ। ଏଟା ତ ହେଉଛି କମିଶନର ଲେଭେଲରେ। ତା ଛାଡ଼ିକେ ପୁଲିସ ଷ୍ଟେସନ ଲେଭେଲରେ ବିଭିନ୍ନ ସମୟରେ ଇଣ୍ଟରାକ୍ସନ୍ ଆୟୋଜନ କରାହେଉଛି, ଜୋନାଲ ଲେଭେଲରେ ଇଣ୍ଟରାକ୍ସନ୍ ଆୟୋଜନ କରାହେଉଛି। ସେ ଜାଗାରେ ବି ଯେଉଁ ଏ ସଚେତନତାର ଅଭାବ ହେଉଛି, ତାକୁ ଆମେ କମାଇବା ପାଇଁ ଚେଷ୍ଟା କରୁଛୁ ଆଉ ମୋତେ ଲାଗୁଛି ଧୀରେ ଧୀରେ ସେଇଟା କମୁଛି।
ଓକେ, ଭଲ କଥା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ କରାଯିବା ଆବଶ୍ୟକ?
ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଛନ୍ତି ବରିଷ୍ଠ ନାଗରିକ ପାଇଁ। କିନ୍ତୁ ସବଜେକ୍ଟ କଥା ବ୍ୟଥା ନ କରିକିଣି ବ୍ୟଥା ଓ ବ୍ୟବସ୍ଥା କରିଥିଲେ ଭଲ ହେଇଥାନ୍ତା। କାହିଁକି ଆମେ ଏଠି ବ୍ୟବସ୍ଥାଟାକୁ ଜାଣିବା ପାଇଁ ଆସିଛୁ, ଆମେ ବ୍ୟଥାଟା ଆମେ ଅନୁଭବ କରୁଛୁ, କିନ୍ତୁ ଆପଣମାନେ କ'ଣ ବ୍ୟବସ୍ଥା କରୁଛନ୍ତି ଆମମାନଙ୍କ ପାଇଁ, ସେଇଟା ଯଦି ବ୍ୟବସ୍ଥାଟା କଥା କହିଥାନ୍ତେ ବେଶୀ ଆଲୋଚନା ହେଇଥାନ୍ତା
ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ରୂପେ ସେ ଉପରେ ବିଚାର କରିବା। ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ ବ୍ୟଥା ଯୋଉଠି ଆସିବ ସେଇଠି ବ୍ୟବସ୍ଥା ମଧ୍ୟ।
ନ୍ୟାଚୁରାଲି।
ଆଜ୍ଞା ଆଜ୍ଞା, କ'ଣ କରାଯିବା ଦରକାର ସଂକ୍ଷେପରେ ଗୋଟିଏ ଲାଇନରେ ଆପଣମାନେ ସମସ୍ତେ ରଖିବେ, ଯେଉଁମାନେ ଚାହିଁବେ।
ସୋ we need ବ୍ୟବସ୍ଥା।
ମୋର ଏ ସଜେସନଟି ବରିଷ୍ଠ ନାଗରିକ ମହାସଂଘର ଅଧ୍ୟକ୍ଷଙ୍କ ପାଇଁ। ସେ ଆମ ଭୁବନେଶ୍ୱରରେ ଅଳ୍ପ କେତେଟା ଆସୋସିଏସନ୍ ଅଛି ବରିଷ୍ଠ ନାଗରିକଙ୍କ ପାଇଁ। ସେ ଟିକେ ଚେଷ୍ଟା କଲେ ଭୁବନେଶ୍ୱରରେ ସବୁଆଡ଼େ ଛୋଟ ଛୋଟ ସଂଗଠନ ଗଢ଼ି ତାଙ୍କ ଜରିଆରେ ପ୍ରଚାର ପ୍ରସାର କରି ଆୱାରନେସ୍ କ୍ରିଏଟ୍ କରିପାରନ୍ତେ।
ଓକେ ଓକେ
ଆମେ ବର୍ତ୍ତମାନ ପ୍ରାୟ 60-70 ବରିଷ୍ଠ ନାଗରିକ ସଂଘ ଆମେ କଲୁଣି ଆପଣମାନଙ୍କ ଜରିଆରେ, ଏବଂ ଆସନ୍ତା ବର୍ଷ 2016-17ରେ ସାରା ଓଡ଼ିଶାରେ ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ ଏଇ 17 27/8/2016 ମସିହାରେ ଯେଉଁ ବରିଷ୍ଠ ନାଗରିକ ଫେଡେରେସନ୍ ମିଟିଂ ହେଇଥିଲା, ସବୁ ଆମର ଭାଇସ୍ ପ୍ରେସିଡେଣ୍ଟମାନଙ୍କୁ ଜୋନାଲ ନିର୍ଦ୍ଦେଶ ଦିଆଯାଇଛି ପ୍ରତ୍ୟେକ ବ୍ଲକକୁ ଯାଇକରି ବରିଷ୍ଠ ନାଗରିକ ସଂଘ ଏଇ 2015-16ରେ, ଏଇ 2015-16ରେ ଏଇ ଭୁବନେଶ୍ୱରରେ 10ଟି ନୂଆ ଆସୋସିଏସନ୍ ହେଇଛି।
ଓକେ, ଠିକ୍ ଅଛି ସାର୍। ଆଜ୍ଞା, ଭଲ କଥା, ଆପଣଙ୍କର ଉଦ୍ୟମ ଜାରି ରହୁ, ଆମେ ଆଶା କରିବୁ। ଓକେ ଓକେ, କଥା ଅନେକ ସମସ୍ୟା ଅଛି ଆପଣମାନଙ୍କର। ଡ୍ରେନେଜ୍ କଥା ଆସିଲା, ସ୍ୱରେଜ କଥା ଆସିଲା ଏବଂ ଯେଉଁ ଗାର୍ବେଜ୍ ପଡ଼ି ରହୁଛି, କ୍ୟାଟଲ୍ ମ୍ୟାନେଜମେଣ୍ଟ କଥା, ବୁଲା ଗାଈ ଗୋରୁ ଷଣ୍ଢ ଆକ୍ରମଣ କଥା ମଧ୍ୟ ଆସିଥିଲା। ଏବଂ ଆମେ ଆଶା କରିବା ଗୋଟେ ସୁସ୍ଥ ବାତାବରଣ ତିଆରି ହେବ। ବରିଷ୍ଠ ନାଗରିକମାନେ ଆମ ସମାଜର, ଆମ ଦେଶର ସେମାନେ ସମ୍ପତ୍ତି। ସେମାନଙ୍କର ଯେଉଁ ଅଭିଜ୍ଞତା ତାକୁ ପାଥେୟ କରିକି ଆମେ ଆଗକୁ ଯିବା ଏବଂ ଏ ଯେଉଁମାନେ ଉତ୍ତର ପିଢ଼ି ରହିଛନ୍ତି ସେମାନଙ୍କୁ ହାତ ଧରି ବାଟ କଢ଼େଇବାରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମୁଁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦେବାକୁ ଚାହିଁବି, ମେୟର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଏବଂ କମିଶନର ଶ୍ରୀଯୁକ୍ତ ୱାଇ ବି ଖୁରାନିଆ ଏବଂ ସଭାପତି ଥିଲେ ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘର ଶ୍ରୀଯୁକ୍ତ ସାହୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ ପ୍ରସଙ୍ଗରେ ଆପଣଙ୍କର ବହୁ ମତାମତ ରଖିଥିବାରୁ ଏବଂ ଯେଉଁମାନେ ଏଠି ପାର୍ଟିସିପେଟ୍ କଲେ, ବରିଷ୍ଠ ନାଗରିକ ସମାଜରୁ ପ୍ରତିନିଧିତ୍ୱ କଲେ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ତ କେବଳ ପ୍ରତିନିଧିତ୍ୱ କରୁଥିଲେ, ଆମ ଭୁବନେଶ୍ୱରର କଥା ନାହିଁ ଏବଂ ବାକି ସହର ଅଛି, ସାରା ରାଜ୍ୟର ସମସ୍ୟା ରହିଛି, ବରିଷ୍ଠ ନାଗରିକମାନଙ୍କ ପାଖରେ ଅନେକ ଇସ୍ୟୁ ରହିଛି ଏବଂ ଆମେ ଆଶା କରିବା ପ୍ରଶାସନ ଏବଂ ସରକାର ଆଗାମୀ ଦିନରେ ସେମାନଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ହେବ, ଅଧିକ ସଚେତନ ହେବ। କେବଳ ସରକାର ପ୍ରଶାସନ ନୁହନ୍ତି, ସମାଜ ମଧ୍ୟ, ଯେଉଁମାନେ ବାକି ଯେଉଁ ବର୍ଗ ରହିଛନ୍ତି ବରିଷ୍ଠ ନାଗରିକଙ୍କୁ ଛାଡ଼ି, ଯୁବବର୍ଗ ହୁଅନ୍ତୁ ବା ଯେଉଁମାନେ ପିଲାମାନେ ହୁଅନ୍ତୁ, ସେମାନେ ମଧ୍ୟ ସେମାନଙ୍କ ପ୍ରତି ସେ ସମ୍ମାନ ବଜାୟ ରଖିବେ ଏବଂ ସେମାନେ ଚାହାନ୍ତି କେବଳ ଗୋଟେ ଟିକେ ସମ୍ମାନ ଏବଂ ଯେତେବେଳେ ପରିଣତ ବୟସରେ ପହଞ୍ଚିଛନ୍ତି ସମ୍ମାନର ସହିତ ଜୀବନ ଶେଷ କରିବା ପାଇଁ ସେମାନେ ଚାହାନ୍ତି। ତେଣୁ ସେ ସମ୍ମାନ ତାଙ୍କୁ ସମାଜ ଦେବ ଏବଂ ସରକାର ଏବଂ ପ୍ରଶାସନ, ପୁଲିସ ସମସ୍ତେ ସମ୍ବେଦନଶୀଳତାର ସହ ସେମାନଙ୍କର ଇସ୍ୟୁ ଗୁଡ଼ିକୁ ବିଚାରକୁ ନେବେ, ଏ ଆଶା ରଖିବା ଏବଂ ଏଥିସହିତ ଏ କାର୍ଯ୍ୟକ୍ରମକୁ ଶେଷ କରିବା। ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି ବରିଷ୍ଠଙ୍କ କଥା ବ୍ୟଥାକୁ ଏଇଠି ରଖିବା। ନମସ୍କାର।